ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ, କାହିଁକି ନା ଆଜି ଆମେ ମାନେ ଶିଖିବା ଆଉ ଗୋଟେ ନୂଆ ପ୍ରକାରର ସିଙ୍ଗଲ କ୍ରୋଚେଟ୍ ଷ୍ଟିଚ୍। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଏକ୍ସଟେଣ୍ଡେଡ ସିଙ୍ଗଲ କ୍ରୋଚେଟ୍ ଷ୍ଟିଚ୍। ଆଉ ଏଇ ଯୋଉ ଏକ୍ସଟେଣ୍ଡେଡ ସିଙ୍ଗଲ କ୍ରୋଚେଟ୍ କେମିତି ଆପଣମାନେ କରିବେ ଆଉ ଏ ଷ୍ଟିଚ୍ଟାକୁ ବିଗିନର୍ସ ମାନେ କେମିତି ଶିଖିବେ, ସେଥିପାଇଁ ଭିଡ଼ିଓଟାକୁ ଆପଣମାନେ କମ୍ପ୍ଲିଟ୍ ଦେଖି ନିଅନ୍ତୁ।
ଶିଖିବା ଏକ୍ସଟେଣ୍ଡେଡ୍ ସିଙ୍ଗଲ କ୍ରୋଚେଟ୍ ପ୍ୟାଟର୍ନ, ଯେଉଁଟାକି ସର୍ଟ ଫର୍ମ ହେଉଛି ESC। ତ ତା ପାଇଁ ଆମେମାନେ ପ୍ରଥମେ କ'ଣ କରିନେବା? ସିମ୍ପଲ୍ ପ୍ରଥମେ ନଟ୍ ବନେଇକି 10ରୁ 12ଟା ଚେନ୍ ନେଇନେବା। କରୁଥିଲେ ସେମିତି ହିଁ ଷ୍ଟେପ୍ ଏଇଟା, କିନ୍ତୁ ଯେହେତୁ ଟିକେ ଆଡ଼ଭାନ୍ସ, ତ ଆର ଷ୍ଟିଚ୍ ଟିକେ ଚେଞ୍ଜ ହେବ। ତ କ'ଣ କରିବା? ଆମେ ହୁକ୍ରୁ ଯେଉଁ ସେକେଣ୍ଡଟା ଯେଉଁଟା ଥିବ ଚେନ୍, ସେଇଠି ପ୍ରଥମେ ହୁକ୍ଟାକୁ ଇନସର୍ଟ କରିବା। ତ ଉପରୁ ୟାନ୍ ଆଣିକି ଏ ଭିତରୁ ଥରେ ବାହାର କରିବା। ଏବେ ଏଇଠି ଷ୍ଟେପ୍ ହେଉଛି, ସିଙ୍ଗଲ କ୍ରୋଚେଟ୍ ଆମେ କ'ଣ କରୁଥିଲେ? ଖାଲି ଏ ଥ୍ରେଡ଼୍ଟା ଆଣିକି ଏ ଦୁଇଟାରୁ ବାହାର କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ଥ୍ରେଡ଼୍ ଆଣିକି କେବଳ ଏଇ ଯେଉଁ ଗୋଟେ ଲୁପ୍ରୁ ବାହାର କରିନେବା। ତ ଏ ବାହାର କରିସାରିଲା ପରେ ହୁକ୍ରେ ରହିଲା ଆଉ ଦୁଇଟା ଲୁପ୍, ତ ଏଇ ଲୁପ୍ରୁ ପୁଣି ଥରେ ବାହାର କରିନେବା। ତ ଇଏ ହେଇଯିବ ଏକ୍ସଟେଣ୍ଡେଡ୍ ସିଙ୍ଗଲ କ୍ରୋଚେଟ୍। ଏଇଟା ସିଙ୍ଗଲ କ୍ରୋଚେଟ୍ଠୁ ଟିକେ ଲମ୍ବା ଦେଖିବା ପାଇଁ।
ପୁଣି ଥରେ ସେକେଣ୍ଡ ଚେନ୍ ଥରେ ଇନସର୍ଟ କରିବେ ହୁକ୍, ଉପରୁ ଥ୍ରେଡ୍ ଆଣିକି ଗୋଟିଏ ଚେନ୍ରୁ ବାହାର କରିବେ, ଆଉ ଥରେ ଥ୍ରେଡ୍ ଆଣିକି ଦୁଇଟା ଚେନ୍ରୁ ବାହାର କରିବେ।